ଏମିତି ବୁଡ଼େଇବ।
ହଁ, ଆଉ ସେ ବିସ୍କୁଟଟା କେମିତି ପାଣିରେ ବୁଡ଼େଇବ, ବୁଡ଼େଇକି ଏମିତି ଖାଇବ।
ଏ ପାଣିଟା ପିଇଦେବ।
ଆଉ ତାପରେ ଖାଇସାରିଲା ପରେ ପାଦୁକ ଭଳିଆ ପିଇଦେବ ଆଉ ନାଇଁ?
ପାଣିଟା ଭିଟାମିନ୍।
ପାଣିଟା ଭିଟାମିନ୍। ସେ କେଉଁ ଭିଟାମିନ୍ ଅଛି ତା ଦେହରେ?
Vitamin A, B, C.
ଏ ସବୁ ମଲ୍ଟି ଭିଟାମିନ୍ ନାଇଁ କି? ବ୍ରେନ୍ ବେ ତ ବହୁତ। ତୋ ମା ତତେ କେଉଁଠୁ ପାଠ ପଢ଼େଇଥିଲା? ଫାଇନାଲି 52 ଘଣ୍ଟା ପରେ ଟୋକାର ହୋସ୍ ଆସିଲା। ମସ୍ତ, ବହୁତ ଖୁସି ଲାଗିଲା। ହୋସ୍ ଆସିଲା, ସମସ୍ତଙ୍କୁ ଚିହ୍ନି ପାଇଲା। ନର୍ମାଲି ମାନେ ଇସାରା ଇସାରାରେ ଆଙ୍ଗୁଠିରେ ଏମିତି କହୁଛି, ପାଣି ପିଇବି ଏମିତି ଦେଖାଉଛି। ବହୁତ ଖୁସି ଲାଗିଲା, ବହୁତ ବହୁତ। ଆଜି ଭାଇ ଅଲଗା ପ୍ରକାର ଖୁସି ଆଜି। ଆଉ କିଛି ଟାଇମ୍ ଟିକେ ଲାଗିବ ଟିକେ ଫୁଲ୍ ରିକଭରି ହେବା ପାଇଁ। ଭାଇ, ମୁଣ୍ଡ ଠିକ୍ ଅଛି, ବ୍ରେନ୍ ଠିକ୍ ଅଛି, ସେତିକି ବେଶୀ ଇମ୍ପୋର୍ଟାଣ୍ଟ ଭାଇ। ଓକେ, ତ ବର୍ତ୍ତମାନ ମୁଁ ଏମିତି ପ୍ରିଟେଣ୍ଡ କରିବି ଯେମିତି ମାନେ ସୌରଭର କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇନି। ମାନେ ହେଇଛି, ମାନେ ମୁଁ ଏତେ ସିରିୟସ୍ ପ୍ରିଟେଣ୍ଡ କରିବିନି। ନହେଲେ ଆପଣମାନେ ଯେଉଁ ବ୍ଲଗ୍ ଦେଖୁଛନ୍ତି, ଏଇଟା ଏଣ୍ଟରଟେନମେଣ୍ଟ ପର୍ପସ୍ ଦେଖୁଛନ୍ତି। ତ ଆପଣଙ୍କୁ ଯଦି ମୁଁ ବ୍ଲଗ୍ରେ ଯଦି ମୋ ଦୁଃଖ କାହାଣୀ, ମୁଁ ମାନେ ମୋର ଟେନସନ୍ ଯଦି ଦେଖେଇବି, ନର୍ମାଲ୍ ବ୍ଲଗିଂଟା ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତି। ତ ମୁଁ ଯଦି ମୋର ମାନେ ଦୁଃଖ କାହାଣୀ ସେଠି ଯଦି ଶୋ କରିବି, ତ ଆପଣଙ୍କୁ ବ୍ଲଗ୍ ଭଲ ଲାଗିବନି। ତ ମୁଁ ଏମିତି ପ୍ରିଟେଣ୍ଡ କରିବି ତା ଆକ୍ସିଡେଣ୍ଟ ହେଇଛି, ମାନେ ଆଜ୍ ୟୁଜୁଆଲ୍, ମାନେ ନର୍ମାଲ୍, ହଁ ଠିକ୍ ଅଛି ହେଲା। ତ ମୁଁ ସେମିତି ପ୍ରିଟେଣ୍ଡ କରୁଛି। ଓକେ, ଟିକେ ଫ୍ରେଶ୍। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ? ସେନ୍ ଭଲ ଥାଅ। ତ ବର୍ତ୍ତମାନ ଟାଇମ୍ ହେଇଛି ଏବେ ଠିକ୍ 10ଟା ବାଜିଛି। ଆଉ ଏବେ ଜଳଖିଆ ଏପର୍ଯ୍ୟନ୍ତ କିଛି କରିନି। ଜଳଖିଆ କରିକି ଯିବି, ବାପାଙ୍କୁ ନେଇକି ଯିବି। ବାପାଙ୍କର ଫର୍ଷ୍ଟ ଡୋଜ୍ ଅଛି, କାରଣ ବାପା ବୋଉ ଦୁଇ ଜଣଙ୍କ ଭ୍ୟାକ୍ସିନ୍ ନେଇନଥିଲେ। 2 ଦିନ 3 ଦିନ ତଳେ ବୋଉର ଭ୍ୟାକ୍ସିନେସନ୍ ହେଇଯାଇଛି, ଗୋଟେ ଫର୍ଷ୍ଟ ଡୋଜ୍ ନେଇଯାଇଛି। ବାପା ଏପର୍ଯ୍ୟନ୍ତ ନେଇନାହାନ୍ତି। ବାପାଙ୍କୁ ଏବେ ନେଇକି ଯିବି ସେଇଠି ଯେଉଁଠି ସୌରଭ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲ, ସେଇଠି ଆମର ଭ୍ୟାକ୍ସିନ୍ ନେବାର ଅଛି ବାପାଙ୍କର। ଆଉ ବାପାଙ୍କ ଏତେ ଲେଟ୍ରେ ନେବାର ରିଜନ୍ ହେଉଛି, ବାପା ଆକ୍ଚୁଆଲି ବହୁତ ଡରୁଥିଲେ ଯେ ତାଙ୍କର ଯେହେତୁ 19ରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତ ସେ କହିଲେ ନାଇଁ, କାଳେ ମୋର ଯଦି ବେଶୀ କ'ଣ ଦେହ ଖରାପ, ତ ଡରିକି ଟୋଟାଲି ନେଉନଥିଲେ, ମନା କରୁଥିଲେ। ତାପରେ ସମସ୍ତେ ଡକ୍ଟର ଫକ୍ଟର ସବୁ ବୁଝାବୁଝି କଲା ପରେ ଫାଇନାଲି ରାଜି ହେଇଛନ୍ତି। ତ ଏବେ ଆଉ ଟିକେ ପରେ ଜଷ୍ଟ ଜଳଖିଆ କରିଦେଲା ପରେ ବାପାଙ୍କୁ ନେଇକି ଯିବି ସେଇ ହସ୍ପିଟାଲ, ଭ୍ୟାକ୍ସିନ୍ ନେବେ। ତାପରେ ସେଇଠି ଦେଖିବି ଯାହା ପୁରା କ'ଣ କରୁଛି କ'ଣ ନାହିଁ, କାରଣ ଆଇସିୟୁରେ ତ ଅଛି, ଆମକୁ ଛାଡ଼ିବେନି। ଦେଖିବା ଆଉ। ଓକେ, ତ ଦେଖିବା କ'ଣ କରୁଛି। ଚକୁଳି ଛେନା ତରକାରୀ, ଏଇଟା କାଲି ରାତିରେ ନାଇଁ? ତ କାଲି ରାତିର ମାନେ ଚକୁଳିଟା ଏବେ ଗଲା, ଚକୁଳି ଏବେ କରୁଛି। ଛେନା ତରକାରୀ କାଲି ରାତିରେ ହେଇଥିଲା। ଏଇଟା କ'ଣ?
ମୋର ସ୍ପେଶାଲ ଚଟଣି।
ହଁ, ତମ ଯେଉଁ ସ୍ପେଶାଲ ଚଟଣି। ତ ଏବେ ମାନେ ବ୍ରେକଫାଷ୍ଟ ହେବ ଚକୁଳି, ଛେନା ତରକାରୀ ଆଉ ତାର ଚଟଣି ଅଛି। ଆଉ ତା ସାଙ୍ଗରେ ଦହିବରା କାଲି ନାନୀ ବନେଇଥିଲା। ଦୁଇଟା ଦହିବରା ଖାଇବି, କାରଣ ଏଡ଼େ ଏଡ଼େ ସାଇଜ୍ ଦହିବରା ହେଇଛି, ପେଟ ପୁରିଯିବ। ଦୁଇଟା ଦହିବରା ଖାଇଦେବି ଆଉ। ଓକେ, ତ ବର୍ତ୍ତମାନ ଏବେ ବାପାଙ୍କୁ ନେଇକି ଆସିଛି, ଭ୍ୟାକ୍ସିନ୍ ନେବି। ତାପରେ ଦେଖିବି ଝାମ୍ପୁରାର କଣ୍ଡିସନ୍ କ'ଣ ଅଛି। ଓକେ, ବାପାଙ୍କର ଭ୍ୟାକ୍ସିନ୍ ପାଇଁ ଫିଲ୍ଅପ୍ ତ ସରିଗଲା। ଖାଲି ଏବେ ମାନେ ଲାଇନ୍ ଲାଗିଛି ଭିତରେ, ଲୋକ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ ଟିକେ କମିଲା ପରେ ବାପାଙ୍କୁ ନେଇକି ଯିବି। ବାପା ଏବେ ସେଇଠି ବସିଛନ୍ତି, ସେଇପଟେ ଗୋଟେ ବସିଛନ୍ତି। ମୁଁ ଟିକେ ୱେଟ୍ କର, ଅଧଘଣ୍ଟା ଟିକେ ଲୋକ କମିଲା ପରେ ନେଇକି ଯିବି ଆଉ।
You've seen me try, you've seen me break, you've seen me fight the demons I face. You give me.
ତ ବର୍ତ୍ତମାନ ବାପାଙ୍କର ଭ୍ୟାକ୍ସିନେସନ୍ ହେଇଗଲା ଫର୍ଷ୍ଟ ଡୋଜ୍। ଏବେ ତାଙ୍କୁ ନେଇକି ଯାଉଛି, ଘରେ ଛାଡ଼ିବି। ଘରେ ଛାଡ଼ି ସାରିଲା ପରେ କଥା ହେଉଛି, ଆଇସିୟୁରେ କ'ଣ ହେଲା କ'ଣ ନାହିଁ, କ'ଣ ତାର ସିଚୁଏସନ୍ ଅଛି, କଥା ହେଉଛି। ଓକେ, ତ ବର୍ତ୍ତମାନ ମୁଁ ବାପାଙ୍କ ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି ଆଉ ଆଇସିୟୁ ଭିତରେ ବି ଗଲି, ଦେଖା କଲି। ହୋ, thank ଗଡ଼୍, ତାର ଝାମ୍ପୁରାର ହୋସ୍ ଆସିଗଲା। ୟେସ୍, ଝାମ୍ପୁରାର ସେନ୍ସ ଆସିଗଲା। ତ ଏବେ ଯେହେତୁ ପାଇପ୍ରେ ଭେଣ୍ଟିଲେଟର୍ ପାଇପ୍ ଚାରି ପାଞ୍ଚଟା ପାଇପ୍ ମିଶିଛି, ମାନେ ପାଟିଟା ବନ୍ଦ ଅଛି, କଥା ତ କରିପାରିବନି। ଯାହା ହଉ ହୋସ୍ ଆସିଲା, ସେଇଟା ବଡ଼ କଥା। ଲୋକ ବି ଚିହ୍ନୁଛି, ମୋତେ ଚିହ୍ନିଲା, ସମସ୍ତଙ୍କୁ ଚିହ୍ନିଲା। ଆଉ ସେ ହୋସ୍ ଆସିଲା, ସେଇଟା ବହୁତ ବଡ଼ କଥା। ଆଉ ଲୋକ ଚିହ୍ନିବାଟା ସେଇଟା ସବୁଠୁ ବଡ଼ ମାନେ ବେଷ୍ଟ ନ୍ୟୁଜ୍ ଯେ ଆମକୁ ଚିହ୍ନି ପାରୁଛି। ମାନେ ମୁଣ୍ଡ ମାଡ଼ ହେଲା ପରେ, ଇମ୍ପାକ୍ଟ ହେଲା ପରେ ବି ଆମକୁ ଚିହ୍ନି ପାରୁଛି, ସେଇଟା ବହୁତ ବଡ଼ କଥା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମା କଟକଚଣ୍ଡୀ ମାଙ୍କର। ତ ହେଲା କ'ଣ ନା, ମୁଁ ଯେତେବେଳେ ଗଲି, ଭିତରକୁ ଗଲି, ତ ସିଏ ଦେଖିଲା। ମୁଁ କହିଲି ପୁରା ଉଠୁ ଉଠୁ, ଉଠିଲା, ଅନେଇଲା, ମୋତେ ଅନେଇଲା। ତାପରେ ମୁଁ ସେଠି ଆକ୍ଚୁଆଲି ଯେହେତୁ ମାନେ କରୋନା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଥିଲା, ତ ସେମାନେ କହିଲେ ନାଇଁ ଆପଣ ଯାଆନ୍ତୁ। ତ ମୋତେ 2 ମିନିଟ୍ ବି ପାଖାପାଖି 2 ମିନିଟ୍ ଖଣ୍ଡେ ୱେଟ୍ କଲି। ଆଉ ଭିତରେ ତ ମୋବାଇଲ ଫୋବାଇଲ କ୍ୟାମେରା ଫ୍ୟାମେରା ତ ଆଲାଉ ନାହିଁ, ତ ସେଇଟା ତ ସେମିତି ବି କରିବା କଥା ନୁହେଁ। ତାପରେ 2 ମିନିଟ୍ ଖଣ୍ଡେ ୱେଟ୍ କଲି। ତାପରେ ସେ ମୋତେ, ମୁଁ କହିଲି ହଉ ମୁଁ ଆସୁଛି। ତାପରେ ମାନେ ଆଖିଟା ବନ୍ଦ କରି ଗୋଟେ ଆଖିରେ ପୁରା ଏତେ ଗୋଟେ ରାଗିକି ଅନେଇକି ହାତଟାକୁ ଏମିତି, ମାନେ ତୁ ଯାଆନି ଶଳା ରହ। ତାପରେ ସେଠି ମାନେ ସେ ଜାଗାରେ ନାହିଁ ବା ନର୍ସ ଆଟେଣ୍ଡାଣ୍ଟ ମାନେ ଯିଏ ଜଗୁଥିଲେ ନର୍ସ, ସେ କହିଲେ ନାଇଁ କିଛି ନାହିଁ ଭାଇ, ନା ଆମର ତଳେ ଅଛନ୍ତି, ବ୍ୟସ୍ତ କାହିଁ ହେଉଛ? ସେଇଠି ବୁଝିଲା ପରେ କହିଲେ ହଉ ଠିକ୍ ଅଛି ଯା। ମାନେ ଏମିତି ଆଖି ବନ୍ଦ କଲା, କହିଲେ ତୁ ଯା।
ତାପରେ ଆମେ ଆସିଲି, ବାପାଙ୍କୁ ଜଷ୍ଟ ଏବେ ନେଇକି ଘରେ ପହଞ୍ଚିଲି। ତ ବାପା ବର୍ତ୍ତମାନ ଭ୍ୟାକ୍ସିନ୍ ନେଇକି ତାଙ୍କୁ ଟିକେ ମାନେ ଝାଇଁଆ ଝାଇଁଆ ଲାଗୁଛି, ତ ସିଏ ରେଷ୍ଟ ନେଉଛନ୍ତି। ଆଚ୍ଛା ବୋଉ, ମୋତେ କହ, ତୁ କ'ଣ ପାଇଁ ମାନେ ଭ୍ୟାକ୍ସିନ୍ ନେବା ପାଇଁ ଏତେ ଡେରି କ'ଣ ପାଇଁ, କ'ଣ ପାଇଁ କଲୁ? ନାଇଁ, କ'ଣ ଡର, କ'ଣ ଡରର କାରଣଟା ମୋତେ ବୁଝେଇଲୁ।
ତମେ ସବୁ ଯେମିତି କେମିତି ହେଲ ଆସିକିନା?
କ'ଣଟା ଆମେ ହେଲୁ?
ଆମେ ତ କିଛି ହେଲୁ।
ଆମେ ସତରେ ବହୁତ
ମୋର ମୋଡ଼ିକିନା ପଡୁଛ, ତମେ ଡରିକିନା ପଡୁଛ।
କ'ଣ ଡରିକିନା ପଡ଼ୁଛ?
କେମିତି ହେଲ ଆସିକିନା ବିନ୍ଧା ଘୋଡ଼ା?
ଆରେ, ବିନ୍ଧାରେ କ'ଣ ଅଛି? ସେ ନର୍ମାଲ ଟିକେ ହୁଏ। ଆଉ ତା ବୋଲି
କିଛି?
ଆଉ ତମେ ଷ୍ଟ୍ରଙ୍ଗ ଲେଡି, ଆଉ ତମେ ହର୍ଲିକ୍ସ ପିଇକି ତୋ ମା ତୋତେ ଜନ୍ମ କରିଛି, କମ୍ପ୍ଲାନ୍ ପିଇକି।
ମୋ ମା କେତେ
ତୋ ମା ତୋତେ କ'ଣ ଖାଇ ଜନ୍ମ କରିଛି କହିଲୁ?
କ୍ଷୀର ସର ସବୁ।
କ୍ଷୀର ସର ଖାଇ ଜନ୍ମ କରିଛି ନାଇଁ? ଆଉ ତମ
ସେତେବେଳେ ବି ରିଅଲ ଖାଇବା ଥିଲା।
ଇଏ ବଏଲର, ଇଏ ବଏଲର।
ଆଚ୍ଛା, ତମ ବୋଉ ତମକୁ କ'ଣ ଖାଇ ଜନ୍ମ କରିଛନ୍ତି?
ଅଜା ବି କୁହନ୍ତି ଏଇଟା ବ୍ରଏଲର କୁକୁଡ଼ା।
କ'ଣ ଅଛି କିଛି?
ବ୍ରଏଲର ଶଳା କ'ଣ କହିବ। ଆଚ୍ଛା, ତ କହୁଛି ସେକେଣ୍ଡ ଡୋଜ୍ଟା ବି ନେଇଯିବୁ ଆରାମସେ, କିଛି ନାହିଁ। ମାନେ ତୁ ଯଦି ଏଇଠି ଟାଉନରେ ରହିକି ତୁ ଯଦି ଭ୍ୟାକ୍ସିନ୍ ନ ନେବୁ, ତ ତାକୁ କ'ଣ କହିବୁ? ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସି ଭ୍ୟାକ୍ସିନ୍ ନେଇକି କଟକରେ ଗଲେଣି।
ସାରିଲେଣି ବା।
ସେମିତି ଡରିଲେ କେମିତି ହେବ?
ମେଡ଼ିକାଲ ପାଖରେ ରହିକିନା ଆମେ ଡରୁଛୁ।
ନା, ସେମିତି ଡରିଲେ କେମିତି ହେବ କହୁନୁ?
ଆଉ ସେକେଣ୍ଡ ଡୋଜ୍ କେବେ?
ସେକେଣ୍ଡ ଡୋଜ୍ 84 ଦିନ ଭିତରେ, 2 ମାସ ପରେ, ମିନିମମ୍ 2 ମାସ, 60 ଦିନ ପରେ।
ନେଇଯିବ।
60 ଦିନ ପରେ ଆରାମସେ ନେବୁ ଆଉ।
ଡିସେମ୍ବର, ଆମେ ଜାନୁଆରୀ 1 ବେଳକୁ ନେଇଯିବା ହେଲା।
ମାନେ ନୂଆ ବର୍ଷ, ଆଚ୍ଛା।
ହଁ, 2 ଜଣ ସାଙ୍ଗ ନେଇଯିବା।
ହଁ, ଏଇ 2 ଜଣ ସାଙ୍ଗ ସାଙ୍ଗେ ସାଙ୍ଗ ନେଇଯିବ।
କାଗଜ ଦେଖିଲେ ଦେଇଦେବ ଆଉ।
ନା, ସେଥିପାଇଁ ଆଉ ଗୋଟେ ଆଉ ଥରେ ଇଏ ହେବ। ହଁ, ଆଉ ହଁ।
2 ଜଣ ପାଇଁ ଆମେ 2 ଜଣ ଏକା।
ଆଉ 2 ଜଣ ଏକାଥରେ ନେବ ଆଉ ସରିଲା। ତ ଏଇଟା ହେଲା ମୋ ବୋଉର ସବୁଠୁ ଫେଭରେଟ୍ ବିସ୍କୁଟ୍ ନାଇଁ? ଏଇଟା କ'ଣ, କେଉଁ ବିସ୍କୁଟ୍ ଏଇଟା ବୋଉ?
ଏଇଟା ଯେ
ବିସ୍କୁଟ୍ ମେରିଗୋଲ୍ଡ। ମାନେ ତୁ ଯାହା କିଛି ନହେଲେ ତ ଏଇ ବିସ୍କୁଟ୍ ମେରିଗୋଲ୍ଡ ହେଇଗଲେ ତୋର ଖୁସି ନାଇଁ?
ଚାରିଟା ଖାଇଦେଲେ ମୁଁ ଗୋଟେ ଓଳି।
ଆଚ୍ଛା, ଏଇଟା କେମିତି ଖାଇବୁ? ପାଣିରେ ବୁଡ଼େଇ ଖାଇବୁ ନାଇଁ? ଟିକେ ଖାଇବା ଷ୍ଟାଇଲଟା ଦେଖେଇଦେଲୁ।
ଏମିତି ବୁଡ଼େଇବ।
ହଁ, ଆଉ ସେ ବିସ୍କୁଟଟା କେମିତି ପାଣିରେ ବୁଡ଼େଇବ, ବୁଡ଼େଇକି ଏମିତି ଖାଇବ।
ଏ ପାଣିଟା ପିଇଦେବ।
ଆଉ ତାପରେ ଖାଇସାରିଲା ପରେ ପାଦୁକ ଭଳିଆ ପିଇଦେବ ଆଉ ନାଇଁ?
ପାଣିଟା ଭିଟାମିନ୍।
ପାଣିଟା ଭିଟାମିନ୍। ସେ କେଉଁ ଭିଟାମିନ୍ ଅଛି ତା ଦେହରେ?
ଭିଟାମିନ୍ ଏ, ବି, ସି।
ଏ ସବୁ ମଲ୍ଟି ଭିଟାମିନ୍ ନାଇଁ କି? ବ୍ରେନ୍ ବେ ତ ବହୁତ। ତୋ ମା ତୋତେ କେଉଁଠୁ ପାଠ ପଢ଼େଇଥିଲା?
ଆଗେ ମୋ ବାପା ବ୍ରିଟାନିଆ ବିସ୍କୁଟ ଆଣୁଥିଲେ।
କେଉଁ ବିସ୍କୁଟ?
ବ୍ରିଟାନିଆ।
ଭିଟାନିଆ। ହାଉଲେ ଖାଉନୁ, ଆମେ କ'ଣ ତୋଠୁ ବିସ୍କୁଟ ଛଡ଼େଇ ନେଉଛୁ? ହେଁ, ହାଉଲେ ହାଉଲେ ଖାଉନୁ।
ଭୋକ କରୁଛି, କାଲି ବାନ୍ତି କଲି ନା।
ଭୋକ। କାଲି ମୋ ବୋଉ କ'ଣ କରିଛି, ଲୋଭରେ କାଲି 8ଟା ଦହିବରା ଖାଇଛି। ମାନେ ଏଇ ସାଇଜ୍ର ଯେଉଁଟା ସକାଳେ ଦେଖିଥିଲି, ଏଇ ସାଇଜ୍ର ଦହିବରା, ମାନେ ଖୁସିରେ ଲୋଭରେ 8ଟା ଖାଇ ଦେଇଛି। ଆଉ ଖାଇକି ରାତିରେ କୁଆଡ଼େ ଯାଏ ବାନ୍ତି କରିକି ଓଚାଳା କରିକି ବାଥରୁମ୍ରେ। ଆଉ ଖାଇବୁ? ଆଉ ଟିକେ ଟିକେ।
ନା।
ଆଉ ଟିକେ ଟିକେ।
ମୋ ଝିଅ ଦବନି, ଲୁଚେଇ ଖାଇଦେବି।
ଆଉ ଟିକେ, ଆଉ ଟିକେ ତମେ, ଆଉ ଟିକେ, ଆଉ ଟିକେ। ଏବେ ଯିବି ନେଇ ଆସିବି।
ନା।
ଖାଉନୁ ଟିକେ।
ମାସେ ଖାଇବିନି।
ମାସେ ଖାଇବୁନି ଦହିବରା? ଥରେ ଗୋଟାଏ ବାନ୍ତିରେ ମଣିଷଟା ପୁରା ସାଇଜ୍ ହେଇଗଲା। ନା, ତମେ ସବୁ ବୁନ୍ଦି କେଉଁ ହିସାବରେ ଖାଇବାକୁ ବାହାରିଛ?
ତମ ପାଇଁ ଦଉଛି।
ମାନେ ଭିଡ଼ିଓ କଲି ବୋଲି ତମ ପାଇଁ ଦେଉଛି। ମାନେ ଶଳା କି ଚାଲତା ସ୍ତ୍ରୀ ଲୋକ ଇଏ।
ତମେ ସେ
ସେଉ ବି ସବୁ ନେଇଯିବ ନା କ'ଣ?
ନାଇଁ, ସେଉ ଅଳ୍ପ।
ତମେ ଶୁଣ, ଏଇ ବୁନ୍ଦି ସାଙ୍ଗରେ ସେଉଟା ମିଶେଇ ଖାଆନ୍ତି। ତମେ ଯେଉଁ ଫାଷ୍ଟ ମୁଁ ଦେଖ, ମୋତେ ଟୋଟାଲ ନ ଦେଇକି ସବୁ ଏକଲା ଗିଳି ଦେଉଥିଲା। ଏବେ ଏତେ ହିଂସାବାଦ କ'ଣ ମୋ ସାଙ୍ଗରେ ତମର? ହେଁ, ବେଶୀ କଥା ଦେଖୁନୁ, ଏ ଶଳା ନେଇଗଲା। ତ ବୋଉ କାଲି ଆଇଲା ବେଳକୁ ସେଉ ବୁନ୍ଦି ନେଇକି ଆଇଥିଲା। ଆପଣ ତ ଜାଣିଥିବେ, ସେଉ ବୁନ୍ଦି ଖାଇଲେ ମସ୍ତ ଲାଗେ। ସେଉ ବୁନ୍ଦି ଖାଇଲେ ମୋତେ ମୋ ସ୍କୁଲ କଥା ମନେ ପଡ଼େ। ସ୍କୁଲରେ ଯେଉଁ ଗଣେଶ ପୂଜା ହେଉଥିଲା, ଗଣେଶ ପୂଜା ଭସାଣିରେ ଆମ ସ୍କୁଲରେ ଦିଆହେଉଥିଲା ସେଉ ବୁନ୍ଦି ଭୋଗ ଦିଆହେଉଥିଲା। ମାନେ ପୁଡ଼ିଆ ପୁଡ଼ିଆ ଆଣିକି ମୁଁ ଦନାଏ ଦନାଏ ଆଣି ଖାଇଦିଏ। ଓକେ, ବର୍ତ୍ତମାନ ଟାଇମ୍ ହେଇଛି 1:30 ହେଲାଣି। ମୁଁ ଲଞ୍ଚ କରିନି, ଏବେ ଲଞ୍ଚ କରିଦେବା। ତୁ ଏକଲା, ତୁ ତୋର ଆରାମ ଦାବିଲୁଣି ନାଇଁ?
ସାଦା।
ଆଉ ସାଧା ଆଜି କେଉଁ ବାର?
କାର୍ତ୍ତିକ ମାସ।
ଓ, କାର୍ତ୍ତିକ ମାସ। ବହୁତ କାର୍ତ୍ତିକ ମାସ ମାନୁଛି। ଆମର ତ କାର୍ତ୍ତିକ ମାସ ମନା ମାନେ। ଆଜି ବାର ଅଛି କ'ଣ?
ଶୁକ୍ରବାର।
ଶୁକ୍ରବାର ଆଇଁଷ ଖାଇନି, ଦେଖିବା ପରେ ଆଇଁଷ କରି ଖାଇବା ଆଉ।
ଚିକେନ ବାର।
କ'ଣ ଖାଉଛୁ କ'ଣ?
ଡାଲି, ଭାତ, ଶାଗ ଭଜା।
ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି ନାଇଁ? ଚାଲୁ ଚାଲୁ। ଓକେ, ତ ମୋର ଲଞ୍ଚ ରେଡ଼ି। ଭାତ, ଡାଲି, ଚୁନା ମାଛ ତରକାରୀ ଟାଇପ୍ର, ଆଳୁ ଚଟଣି, ଶାଗ ଭଜା, ଆଉ ଖାଇଦେବା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 4:30 ହେଇଛି, ଏଇ ସଞ୍ଜ 4:30। ତ ବର୍ତ୍ତମାନ ସୁମିର ମୋର ଯାଉଛୁ, ଗୋଟେ କାମ ଅଛି। ତାକୁ ସେଠି ସେ ଜାଗାରେ ତାକୁ ଛାଡ଼ି ଦେଇକି ମୁଁ ସେଠୁ ଆଉ ଗୋଟେ ମେ ବି ମଣିଷ ସହ ଯେଉଁଠି ଆମ ହେଡ଼ଲାଇଟ୍ ଲାଗିଥିଲା ସେଠି ଯିବି। ଯେହେତୁ ମୁଁ ଡବଲ୍ ମିରର୍ କାଟି ଦେଇଛି, ସେ ଯେଉଁ ହ୍ୟାଣ୍ଡେଲ୍ ବାର୍ ହ୍ୟାଣ୍ଡେଲ୍ ମିରର୍ ଯେଉଁ ଲାଗେ, ସେଟା ଗୋଟେ ଯିବି ଦେଖିବା ପାଇଁ। ଯଦି ଭଲ ଲାଗିବ ତ ଲଗେଇବି, ନହେଲେ ଲଗେଇବିନି। ତ ସେଠୁ ଆସିଲା ପରେ ସୁମି ଯେଉଁଠି ଥିବ ତାକୁ ସେଠୁ ନେଇକି ପୁଣି ଆମେ ଆସିବୁ ହସ୍ପିଟାଲ ଆସିବୁ ସୌରଭ ପାଖକୁ। ସୌରଭ ପାଖକୁ ଆସି ତ ମାନେ ଲାଭ ତ କିଛି ନାହିଁ, ଯେହେତୁ ଆଇସିୟୁ ଭିତରୁ ଛାଡ଼ିବେନି।
ସେମିତି ବାହାରେ ବସି ବସି ଆସିବା। ଆଉ ତ ଆଜି ବି, କାଲି ବି ବହୁତ ସାଙ୍ଗମାନେ ସବୁ ଆସିଥିଲେ, ଆଜି ସବୁ ସାଙ୍ଗମାନେ ଆସିବେ। ସେଠି ଏବେ ପୁରା ମେଳି ହେବ, ସେଠି ପୁରା ଏବେ ଖଟି ହେବ। ହସ୍ପିଟାଲ ଲୋକ ବୁଝିପାରିବେନି ଶଳା କେଉଁ ଲୋକ ଆସିକି ଇଏ ପଡ଼ୁଛି, କ'ଣ ଏତେ ଟୋକା ହେଉଛନ୍ତି। ତ ହସ୍ପିଟାଲ ପୁରା ଏବେ ଖଟି ଜମିବ ବା ଖାଲି କେବିନକୁ ଆସିଲା ପରେ ତ ମାନେ ପୁରା ଡେଲି ବିରିୟାନୀ ତନ୍ଦୁରୀ ଖାଲି ଉଡ଼ିବ। ତା ପାଟିରେ ଯେଉଁ ପାଇପ୍ ଲାଗିଛି, ଯେଉଁ ଭେଣ୍ଟିଲେଟର ପାଇପ୍ ଲାଗିଛି, ସେ ପାଇପ୍ ଖାଲି ଅନେଇଛୁ, ପାଇପ୍ଟା ଖାଲି ବାହାରି ଗଲେ ସଇଲା, ଖାଲି ଲେଗ୍ ପିସ୍ ଉଡ଼ିବ। ରାଉଣ୍ଡ ବାଲା ନାଇଁ, ଏଟା ଲମ୍ବା ବାଲା, ରାଉଣ୍ଡ ବାଲା ଦେଖୁନୁ, ରାଉଣ୍ଡ ବାଲା ଦେଖୁନୁ। ହଁ, ତ ଏବେ ଏଇ ମିରରଟା ଭଲ ଲାଗିଲା ଟିକେ, ଟିକେ ରେଟ୍ରୋ ଷ୍ଟାଇଲ୍ ଟିକେ ଅଛି ଆଉ ବ୍ଲୁ ୱାର୍ଡ଼ ଅଛି, ଆଣ୍ଟି ଗ୍ଲେୟର୍, ମାନେ ଲାଇଟ୍ଟା ରିଫ୍ଲେକ୍ଟ କରିବନି ବୋଲି। ଆଉ ଏଇଟା ଏବେ ଲଗେଇଦେବା। ଭଲ। ଆଚ୍ଛା ଦେଖିବେ, ଏଇଟା ମିରରଟା ଟାଇଟ୍ କରିହେବ? ହଁ, ଏ କେତେ କ'ଣ ପଡ଼ୁଛି ବି? ବ୍ଲୁ ବାଲା ନାଇଁ, ବ୍ଲୁ ବାଲା ଯେଉଁ ଆଣ୍ଟି ଗ୍ଲେୟର୍ ବାଲା। ହଁ, ତ ଏବେ ଏଇ ମିରରଟା ଭଲ ଲାଗିଲା ଟିକେ, ଟିକେ ରେଟ୍ରୋ ଷ୍ଟାଇଲ୍ ଟିକେ ଅଛି ଆଉ ବ୍ଲୁ ୱାର୍ଡ଼ ଅଛି, ଆଣ୍ଟି ଗ୍ଲେୟର୍, ମାନେ ଲାଇଟ୍ଟା ରିଫ୍ଲେକ୍ଟ କରିବନି ବୋଲି। ଆଉ ଏଇଟା ଏବେ ଲଗେଇଦେବା। ଓକେ, ତ ମିରର ଏବେ ଏମିତି ଦେଖାଯାଉଛି। ଯାହାପରେ ସବୁବେଳେ ତାକୁ ଏଇ ମିରରଟା ବହୁତ ଭଲ ଲାଗେ, ସେ ସବୁବେଳେ କୁହେ ଏଇଟା ଲଗା, ଏଇଟା ଲଗା। ତ ମୁଁ ତା କଥା ଶୁଣେନି ଜମା। ହଁ, ଲଗେଇବି ତ ପରେ ଲଗେଇବି। ତ ଫାଇନାଲି ଲାଗିଗଲା। ଆଉ ମୁଁ ଏବେ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛି। ତ ଫାଇନାଲି ଲାଗିଗଲା ଆଉ ମୁଁ ଏବେ ହସ୍ପିଟାଲରେ ପହଞ୍ଚି ଯାଇଛି। ଓକେ, ତ ଫାଇନାଲି ମିରର ଲାଗିଗଲା, ମୁଁ ଏବେ ହସ୍ପିଟାଲ ପହଞ୍ଚି ଯାଇଛି। ଯାଇ ଦେଖେ କ'ଣ କ'ଣ ସିଚୁଏସନ୍ ଅଛି, ଯାଉଛି ଆଉ ସେ ଜଲ୍ଦି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯେତେବେଳେ ବ୍ଲଗ୍ ଦେଖୁଛନ୍ତି, 8ଟା ବେଳେ ତ ବ୍ଲଗ୍ ଅପଲୋଡ଼ ହେବ, ଠିକ୍ ତାର 10ଟା 10:30 ବେଳକୁ ତାର ଅପରେସନ୍ ଷ୍ଟାର୍ଟ ହେବ। ସେତେବେଳକୁ ତ ଯଦି ଅପରେସନ୍, ଆଉ କାଲି ମୋର ସବୁଠୁ ବଡ଼ କାମ କ'ଣ ଅଛି, ମାନେ ଅପରେସନ୍ ଷ୍ଟାର୍ଟ ହେଲା ବେଳକୁ ମୋର ଗୋଟେ କାମ ଅଛି, ତେଣୁ ମୋତେ ଯିବାକୁ ପଡ଼ିବ। ତେଣୁ ସିଏ ଅପରେସନ୍ 10ଟାରେ ହେଲେ ଯାହାହେଲେ 3 4 2-3 ଘଣ୍ଟା ତ ଡେଫିନେଟ୍ ଲାଗିବ। ତ ମୁଁ 12ଟା ବେଳକୁ ପଳେଇ ଆସିବି, ତାପରଠୁ ମୁଁ ପୁରା ରହିବି ତା ପାଖରେ। ଆଉ ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରା ଯେ ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ କ'ଣ ଯାହା ବି ଲାଗୁଛି ଲାଗିବ, କ'ଣ କରିବା ଯାହା ହେଲା। ତ see you in the next vlog, till then take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।